ଗୁଲିଆ ଜାତି ଭାଇ ସାଙ୍ଗେ ଠକି କଲା କେମିତି ରଜ କରେ, ଆରେ ରଜ କରେ କହୁଅଛୁ ଏପରି ନୀତି ରଜ କରେ।
ଆରେ ସୋନା।
ହଁ ସାନ୍ତେ।
ତମେ ଏମିତି କଳି ଝଗଡ଼ା କରିବ ନା ଘରକୁ ଯିବ?
ନାଇଁ ସାନ୍ତେ, ଘରକୁ ଯିବୁ।
ଯାଅ ଘରକୁ ଯାଅ। ବାଡ଼େଇ ବାଡ଼େଇ ସେ କାନ୍ଦିଲାଣି ପିଲାଟା।
ଆରେ ସୀତା ହେଲେ ସୀତା ସତୀ ଦିନେ କହିନଥିଲେ ହେଲା ଚୋରି ରଜ କରେ, ଆରେ ରଜ କରେ।
ମୁଖେ ମାରୁଛୁ
ଏମିତି ରଜ କରେ। ହେଲେ ରାଜା ନାହିଁ ମୁଖେ ତାକ ଟିକେ ଲଜ୍ଜା ରଜ କରେ, ଆରେ ରଜ କରେ କହିଅଛି।
ରାମ ତ ଅଟଇ ରଜା, ରଜା ହେଲେ ତାକୁ ନାହିଁ ଲଜ୍ଜା। ରଜ କୁଇଲ ଆଲୋ ରଜ କୁଇଲ, ତାର ମୁଠେ ଲଗାଅ କଳିଜା ରଜ କୁଇଲ।
ସାନ୍ତେ।
ହଁ।
ଏ ବାଡ଼ି ପଡା ମୋ ବାଡ଼େ ବାଡ଼େ ମୋ ଏରିଆ ଫୁଟି ସାରିଲେ ସାନ୍ତେ।
ହଁ।
ହଁ।
ଏ ସୋନା, ଆରେ କଣ ଏଠି ଦାଣ୍ଡ ମଝିରେ କଣ ବାଡ଼ିଆ ବାଡ଼ି ଲାଗିଛ ମୁଁ ଜାଣିପାରୁନି। କେତେ ବୟସ୍କ ଲୋକ ବସିବା, ତମକୁ ଭଲ କହୁଛନ୍ତି।
ତା ଧରମ ଭାଇ ଦେଖିବି ସାନ୍ତେ।
ଘର ପାଇକି ଆଣୁଛି।
ଧରମ ଭାଇ ଦେଖିବି।
ଆଉ ଏଇ ବୁଢା ତାର ଧରମ ନାହିଁ।
ଏ ସୁମି, ତୁ ଏଇ 22ଟା ପିଲା ଜନ୍ମ କରୁଛୁ?
ତମେ ଜାଣିନ ଏ ପିଲା ତମରି ସବୁ।
ଜନ୍ମ କରୁଛୁ ତୁ 22ଟା ଜନ୍ମ କରୁଛୁ?
ବିଶ୍ୱାସ ହଉଛନ୍ତି? ତାହେଲେ ମୋ ଧନ ଭାଇକୁ ମୁଁ ଡାକୁଛି, ତାହେଲେ ମୁଁ ଡାକୁଛି। ଭାଇ, ଭାଇ, କୋଉଠି ଅଛ ଆସ। ଏ ଗୋବରିକିଆ ବାଡ଼େଇ ବାଡ଼େଇ ମୋ ପିଠି କପାଳ କରିସାରିଲାଣି। ଭାଇ, କୋଉଠି ଅଛ ଆସ ଭାଇ। ଭାଇଲୋ, ଭାଇଲୋ, ଇଏ ମତେ ବାଡ଼ି ଭଳିଆ ବାଡ଼େଇ ବାଡ଼େଇ ମୋ ପିଠି କପାଳ କରିସାରିଲାଣି। ତମେ ଟିକେ ତା କଥା ବୁଝ।
ଦେଖିଦେ ଏଇଟା କଣଟେ?
ପାନିଆ।
ଏହା ଏକ ବାଳଚଞ୍ଚା ଯନ୍ତ୍ର। ଯେଉଁଠାରେ ବାଳମାନେ ଉତ୍ପାତ କରନ୍ତି, ସେଇଠାରେ ଏହାର ବ୍ୟବହାର କରାଯାଏ।
ତୋର ଏଇ ଏମିତି ଯନ୍ତ୍ର ଚାଞ୍ଚିବି, ତୁ ଆଉ ନଳକୁ ଯାଇପାରିବୁ। ତୁ କୋଉଠି ଯିବୁ ଜାଣିଛୁ?
କୋଉଠିକି?
ଜିପ୍ ମାଳି ଯାଇ ପଡ଼ିବୁ।
ଆଁ?
ହଁ।
ଏମିତି?
ଦେଖ କି ଯନ୍ତ୍ର ଚାଞ୍ଚୁଛି।
ଦେଖେ।
ମଇଦା ଖାଲି ଡାଙ୍ଗା ଖାଲି ଡେଉଁଛି।
ଆରେ ସୁମି, ତୁ ଭଲ କଣ କନ୍ୟା ଖାଇତେ ପାଇଥିଲେ କଣ?
ଆଉ ସାନ୍ତେ, ଇଏ ବାଡ଼ି ଗୁଡାକ ମୋ ଭାଇକି ବାଡ଼େଇବା, ମୁଁ କେମିତି ଜାଗା ରହିବି, ମତେ ଟିକେ କହିଲ।
ହଁ ସାନ୍ତେ।
ଆରେ କଳି ଝଗଡ଼ା ସେତିକି ଥାଉ, ବୁଝେଇ ସୁଝେଇ ତା ଘରକୁ ନେଇକି ଦେଖ, ଭାଇ ପିଲାଟା କେତେ କାନ୍ଦିଲାଣି ଦାଣ୍ଡ ମଝିରେ।
ଆରେ ସୁମି।
ହଁ, କୁହନ୍ତୁ।
ଯାହା ତ ହେଲାଣି ହେଲାଣି, ଯା ଘରକୁ ଯିବା ଭାଇ।
ଘରକୁ।